ମମତା ବାନାର୍ଜୀ ହାରିଲେ କାହିଁକି? ଯଦି ଏ ପ୍ରଶ୍ନର ଉତ୍ତର ଖୋଜିବା ତାହେଲେ 6-7ଟି ପଏଣ୍ଟ ଆସିବ। ମୁଁ ପ୍ରତି ପଏଣ୍ଟର ସଂକ୍ଷେପରେ ଆପଣଙ୍କଠାରୁ ଉତ୍ତର ଚାହିଁବି। ପ୍ରଥମ ପଏଣ୍ଟ ଆସିବ, ମମତା ବାନାର୍ଜୀ କାହିଁକି ହାରିଲେ? ଆଣ୍ଟି ଇନକମ୍ବାନ୍ସି। ଆମେ ରାଜନୀତି ବିଜ୍ଞାନରେ ଦେଖିଛେ ଯେ ଆଣ୍ଟି ଇନକମ୍ବାନ୍ସି ଅର୍ଥାତ୍ ଗୋଟେ ସତ୍ତା ବିରୋଧୀ ହାୱା ରହେ। ନବୀନ ପଟ୍ଟନାୟକଙ୍କ 24 ବର୍ଷ ପରେ ଆମେ ଓଡ଼ିଶାରେ ଦେଖିଥିଲେ, ଆମେ ପଶ୍ଚିମବଙ୍ଗରେ 2011ରେ ଦେଖିଥିଲେ 33 ବର୍ଷର ବାମ ଦଳର ଶାସନ ପରେ। ଯେତେବେଳେ 15 ବର୍ଷ ଗୋଟେ ସରକାର ରହିବ, କୋଉଠି ନା କୋଉଠି ଦୁର୍ନୀତିଗ୍ରସ୍ତ ହେବ, ଲୋକ ଅସନ୍ତୁଷ୍ଟ ହେବେ ଏବଂ 92% ଭୋଟ ତାର ପ୍ରମାଣ ଦେଉଥିଲା ଯେ ସତ୍ତା ବିରୋଧୀ ହାୱା ଗୋଟେ ଅଛି। ତେଣୁ ସତ୍ତା ବିରୋଧୀ ହାୱାରେ ମମତା ଉଡ଼ି ଯାଇଛନ୍ତି, ଇଏ ଗୋଟେ କାରଣ କି?
ହଁ, ନିଶ୍ଚିତ ଭାବରେ। କାହିଁକିନା ମମତା ବାନାର୍ଜୀ ଜଣେ ଷ୍ଟ୍ରିଟ୍ ଫାଇଟର ଭାବରେ, ମୁଁ ତ ବ୍ୟକ୍ତିଗତ ଭାବରେ ଦୁଃଖିତ ଯେ ମମତା ବାନାର୍ଜୀ ଆଉ ରାଜନୈତିକ ସିନ୍ରେ ଏତେ ଦେଖାଯିବେନି ଯେତିକି ଅନ୍ତତଃ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦିଶୁଛନ୍ତି। କାହିଁକିନା ଗୋଟେ ଗଣତାନ୍ତ୍ରିକ ଦେଶରେ ଆପଣଙ୍କର ବିରୋଧୀ ଯଦି ସେତିକି ମଜବୁତ ନ ହେବେ, ଦେଶର ଶାସନ ମଧ୍ୟ ଠିକ୍ ହେବ ନାହିଁ। ଗୋଟେ ସରକାର ଠିକ୍ ବାଟରେ ଚାଲିବା ପାଇଁ ହେଲେ ବିରୋଧୀ ମଧ୍ୟ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆଜିକା ଦିନରେ ଆପଣ ଭାରତର ଏମୁଣ୍ଡରୁ ସେମୁଣ୍ଡ ଯାକେ ଆଖି ପକାଇ ଆଣନ୍ତୁ, ଜଣେ ଟାଣୁଆ ବିରୋଧୀ ନେତା ବା ନେତ୍ରୀ ଆପଣ ପାଇବା କଷ୍ଟ। ମମତା ବାନାର୍ଜୀ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ପ୍ରଶଂସା କରେ ଯେ ସେ ଷ୍ଟ୍ରିଟ୍ ଫାଇଟର। କିନ୍ତୁ ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଫାଇଟର ଭାବରେ ମାନ୍ୟତା ଦେଇଥିଲି ଏଇଥିପାଇଁ ନୁହେଁ ଯେ ଆପଣ ମୋ ଘରେ ପଶିକିରି ମୁଁ କାହାକୁ ଭୋଟ ଦେବି, ମୋତେ ଆପଣ ବାଡ଼ିଆ ପିଟାପିଟି କରିବେ, ମୋ ପରିବାରର ସ୍ତ୍ରୀ ଲୋକମାନଙ୍କୁ ଅସଦ୍ ବ୍ୟବହାର କରିବେ ଆପଣଙ୍କ ଗୁଣ୍ଡାମାନେ ପଶି। ଏଇଆ କଲାରୁ ଲୋକମାନେ କହିଲେ, ମୁଁ ଆପଣଙ୍କୁ କ'ଣ ଏଇଥିପାଇଁ ଭୋଟ ଦେଇଥିଲି?
ଏକ୍ଜାକ୍ଟଲି, କୋଉଠି ନା କୋଉଠି ଲୋକଙ୍କର ଅସନ୍ତୋଷ ଆସିଲା ଆଉ ସତ୍ତା ବିରୋଧୀ ହାୱା ଗୋଟେ କାମ କଲା।
ଦ୍ୱିତୀୟ କଥା ମୁଁ ଟିକେ ଖାଲି ସେଥିରେ ସପ୍ଲିମେଣ୍ଟାରୀ କହିଦେଉଛି। ଏଇଥରକ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଭୋଟରମାନେ ବୁଥ କେନ୍ଦ୍ରକୁ ଯାଇଛନ୍ତି ଭୋଟ ଗ୍ରହଣ କରିବା ପାଇଁ, ଭୋଟ ଦେବା ପାଇଁ, ନିଜ ଇଚ୍ଛାରେ ଭୋଟ ଦେଇଛନ୍ତି। ଅତୀତରେ ଯେତେ ଇଲେକ୍ସନ୍ ହେଇଛି, ପଶ୍ଚିମବଙ୍ଗର ଭୋଟର କେହି ଭୋଟ ଦିଅନ୍ତିନି, ରାଜନୈତିକ ଦଳର ଗୁଣ୍ଡାମାନେ ସେଠି ଭୋଟ ଦିଅନ୍ତି। ମୁଁ ନିଜେ ଲୋକଙ୍କୁ ପଚାରିଛି, ମୁଁ ମୋର ଘରୋଇ କାମରେ ଯାଇଥିଲି।
ତ ଏଇ ପଏଣ୍ଟକୁ ନେଇକି ବହୁତ ଆଲୋଚନା ହେଇଛି ଯେ ତୃଣମୂଳ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି, ଅନ୍ୟ ଦଳର ଯଦି କିଏ ଭୋଟ ଦେବା ପାଇଁ ଯାଉଛନ୍ତି ଅନ୍ୟ ଦଳକୁ, ବାଟରେ ଅଟକାନ୍ତି, ଚେୟାର ପକାଇ ବସନ୍ତି, ଭୋଟ ବୁଥ ପର୍ଯ୍ୟନ୍ତ ସେମାନଙ୍କୁ ଛାଡ଼ନ୍ତି ନାହିଁ। ଆଉ ଏଥର କେନ୍ଦ୍ରୀୟ ବଳ ରହିଥିଲା, ଯେଉଁଠି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେଇଥିଲା ଯେ ଯେଉଁ ମତ ଅଧିକାର ସାବ୍ୟସ୍ତ କରିବାର କଥା କରନ୍ତୁ, ଆଉ ନିର୍ବାଚନକୁ ଆମେ ଯେଉଁ ବଡ଼ ପର୍ବ ବୋଲି କହୁଛେ, ଗଣତନ୍ତ୍ରର ଯେଉଁ ମୁକ୍ତ, ଅବାଧ, ନିରପେକ୍ଷ ଯେଉଁ ଶବ୍ଦରେ ଆମେ ସଜେଇଛେ, ସେ ଶବ୍ଦ ଗୁଡ଼ିକ କାମ ଦେଲା ଆଉ ବିନା ହିଂସାରେ ଗୋଟେ ନିର୍ବାଚନ ହେଲା। ଏଇ ପରିପ୍ରେକ୍ଷୀରେ
ଲୋକେ ଖୁସିରେ ଯାଇ ଭୋଟ ଦେଲେ ନିଜ ଇଚ୍ଛାରେ।
ମୁଁ ହିମାଂଶୁ ସାହୁଙ୍କ ଠାରୁ ଏ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବି, ସେ ପଶ୍ଚିମବଙ୍ଗରେ ଥିଲେ। ଶ୍ରୀଯୁକ୍ତ ସାହୁ, କୁହାହେଉଥିଲା ଯେ ଦୀର୍ଘ ବର୍ଷ ପରେ ଗୋଟେ ଭଲ ନିର୍ବାଚନ ହେଲା ଆଉ ଯେଉଁଠି ମୁକ୍ତ, ଅବାଧ, ନିରପେକ୍ଷ ଭାବରେ ନିର୍ବାଚନ ହେଲା, ଏଠି ହିଂସାକାଣ୍ଡ ନଥିଲା, ରକ୍ତପାତ ନଥିଲା, ମୃତ୍ୟୁ ନଥିଲା, ଡେଡ୍ ବଡି ନଥିଲା ଆଉ ନିର୍ବାଚନ ଯେମିତି ହେବା କଥା ହେଲା। ତ ପୂର୍ବରୁ ହିଂସାକାଣ୍ଡ ଜରିଆରେ ଲୋକଙ୍କ ମନରେ ଯେଉଁ ଡର, ଭୟ, ଆତଙ୍କ ସୃଷ୍ଟି କରାଯାଉଥିଲା, ସେଥିରେ ଯେତେବେଳେ କେନ୍ଦ୍ରୀୟ ବଳ ଆସି ପୂର୍ଣ୍ଣଚ୍ଛେଦ ପକାଇଲେ, ଯେତେବେଳେ ସିଇସି ଗୋଟେ ନିର୍ବାଚନ କମିଶନ ଗୋଟେ ଅପରେସନ ଟ୍ରଷ୍ଟ ଆରମ୍ଭ କଲେ, ଏଇ ଟ୍ରଷ୍ଟ ବା ବିଶ୍ୱାସ ଲୋକଙ୍କୁ ଭୋଟ ଦେବା ପାଇଁ ଅଧିକ ପ୍ରେରିତ କଲା ଆଉ ସବୁ ଭୋଟ ମମତାଙ୍କ ବିରୋଧରେ ଗଲା କି? କ'ଣ ଦେଖୁଥିଲେ ଆପଣ ପଶ୍ଚିମବଙ୍ଗରେ ଏ ନେଇ?
ଦେଖନ୍ତୁ, ମୁଁ ଏବେ ବି ପଶ୍ଚିମବଙ୍ଗରେ ଅଛି। ମୁଁ ଏବେ ଚୌରଙ୍ଗୀ ଜାଗାରେ ଅଛି, ଯେଉଁଟାକି କୋଲକାତା, ନର୍ଥ କୋଲକାତାର ହାର୍ଟ ଏଇ ଜାଗାରେ ଅଛି। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଦୀର୍ଘ 15 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଆଜି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଗୋଟେ ଫେୟାର ଇଲେକ୍ସନ୍ ହେଇଛି। ଯେଉଁ ଇଲେକ୍ସନରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ସମସ୍ତ ସିଆରପିଏଫ୍ ଏବଂ ସବୁ କେନ୍ଦ୍ରର ଯାହା ଯାହା ସମର ଯେଉଁ ବାହିନୀକି କେବଳ ପଠେଇଥିଲେ ପଶ୍ଚିମବଙ୍ଗକୁ, ଗୋଟେ ଲୋକଙ୍କ ଭିତରେ ଯେଉଁ ଡର ଥିଲା, ସେ 15 ବର୍ଷର ଡର ହଟେଇକି ଗୋଟେ ସ୍ୱଚ୍ଛ ସରକାର ଆଣିବା ପାଇଁ, ଗୋଟେ ସ୍ୱଚ୍ଛ ଇଲେକ୍ସନଟା ହେବା ପାଇଁ ପ୍ରଚେଷ୍ଟା ଥିଲା। କେବଳ ସେଇଥିପାଇଁ ଗୃହମନ୍ତ୍ରୀ ଏଠି ଦୀର୍ଘ 12-13 ଦିନ ନିଜେ ରହିଥିଲେ ଗୋଟେ ଫେୟାର ଇଲେକ୍ସନଟା କରିବା ପାଇଁ, ଯାହା ଗୃହମନ୍ତ୍ରୀଙ୍କର ଦେଶ ଚଳାଇବାର ଦାୟିତ୍ୱ ଥିଲା ଏବଂ ବହୁତ ଭଲ ଭାବରେ ଚଳେଇଲେ। ସାଧାରଣ ଲୋକମାନେ ନହେଲେ ଏତେ 90% ଭୋଟ ଆସିନଥାନ୍ତା। ଏବଂ 15 ବର୍ଷ ପରେ ଆଜି ଆପଣ ଦେଖିପାରିବେ, ଆପଣଙ୍କର ଅର୍ଗସ୍ କ୍ୟାମେରା ଦ୍ୱାରା ଯାଇଥିବ ନିଶ୍ଚୟ, ସେ ଭିଡ଼ିଓ ଦେଖିପାରିବେ। ଲୋକ ଆଜି ଯେତେବେଳେ ଭୋଟିଂ ଚାଲିଥିଲା ଲାଇନ୍ ଲଗେଇକି ଶୃଙ୍ଖଳିତ ଭାବରେ, ମୁଁ ତ କହିବି ସିଟି କଥା, ନର୍ଥ କୋଲକାତା, ସାଉଥ କୋଲକାତା, ଏଇ ପାଖରେ ଯେଉଁ 17ଟି ବିଧାନସଭା ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେଇଛି। କୌଣସି ଗୋଟେ ଜାଗାରେ ବି କିଛି ବି ଗଣ୍ଡଗୋଳ ହେଇନି।
ଶ୍ରୀଯୁକ୍ତ ସାହୁ,
ବାକି ଯାହା ଶୁଣୁଥିଲି, ଯାହା କହୁଥିଲେ 15 ବର୍ଷ ଭିତରେ ୱେଷ୍ଟବେଙ୍ଗଲ
ଶ୍ରୀଯୁକ୍ତ ସାହୁ, ହିମାଂଶୁ ବାବୁ, ପଶ୍ଚିମବଙ୍ଗ ଆଉ ଏକ ପୂର୍ବବଙ୍ଗ ହୋଇଯାଇଥାନ୍ତା, ଆଉ ଏକ ବାଂଲାଦେଶ ହେଇଯାଇଥାନ୍ତା, ଏ ଆଶଙ୍କାରେ ଆତଙ୍କିତ ଥିଲେ କି ପଶ୍ଚିମବଙ୍ଗବାସୀ, ଯେଉଁଥିପାଇଁ ଭୋଟ ବିଜେପିକୁ ଆସିଲା?
ନିଶ୍ଚୟ ଆପଣଙ୍କ କଥାରେ ମୁଁ ଏକମତ ରହିବି। ନିଶ୍ଚୟ ପଶ୍ଚିମବଙ୍ଗରେ ଆପଣ ଯେଉଁ ଘୁଷପେଟି ରହୁଥିଲେ, ଯାହା କହୁଥିଲେ, ସମସ୍ତଙ୍କୁ ବାଂଲାଦେଶୀ ହଉ, ଅଲଗା ଜାଗାରୁ ରୋହିଣିଆ ଏଠୁ ଆଣି ଏବଂ ଏଠି ସେମାନେ ରହି ସେଇଠି ଓଡ଼ିଶାରେ ବି ପ୍ରବେଶ କରିସାରିଥିଲେ ଏବଂ ସେମାନଙ୍କର ଓଡ଼ିଶା ପ୍ରବେଶ ଏଇ କଲିକତା ଦ୍ୱାରା ହିଁ ହେଉଥିଲା। ନିଶ୍ଚୟ କଲିକତାରେ ସରକାର ବଦଳିବାରେ ଏହା ଓଡ଼ିଶା ପାଇଁ ମଧ୍ୟ ବହୁତ ଗୋଟେ ଶୁଭ ପ୍ରତୀକ, କାରଣ ଓଡ଼ିଶା ବାଲେଶ୍ୱର ଗୋଟେ ଗେଟୱେ ହେଇଯାଇଥାନ୍ତା। ଆପଣ ବାଲେଶ୍ୱର, ମୟୂରଭଞ୍ଜ, ସେ ବମ୍ବେ ଛକ ସେପଟେ ଏମାନଙ୍କର ବସବାସ ଆରମ୍ଭ ହେଇଯାଇଥାନ୍ତା। ଆମେ ତ ବହୁତ ବହୁତ ଧନ୍ୟବାଦ ଦେବୁ ଗୃହମନ୍ତ୍ରୀ ଅମିତ ଶାହକୁ, ଯାହା ହଉ ଆଜି ପଶ୍ଚିମବଙ୍ଗରେ ସରକାର ବଦଳୁଛି ତାଙ୍କ ନେତୃତ୍ୱରେ ଏବଂ ଓଡ଼ିଶାକୁ ନିଶ୍ଚୟ ଗୋଟେ ସେଫ୍ ସାଇଡ଼୍ରେ ରହୁଛି, ନହେଲେ ଓଡ଼ିଶାରେ ଆଉ ଅଟକେଇ ପାରିନଥାନ୍ତେ ଆମେ। ଏବଂ ମୁଁ ଗୋଟେ କଥା କହି ଆସୁଥିଲି, 2 ମିନିଟ୍ ସେଇଟା ଶୁଣିବେ ଆପଣ। ଐତିହାସିକ ସିଟି ଥିଲା କୋଲକାତା, ଯେଉଁ ଐତିହାସିକ ସିଟିରେ ଆପଣ ଦେଖିବେ ପାର୍କ ଷ୍ଟ୍ରିଟ୍ରୁ ନେଇକି ଯେଉଁ ଜାଗା ଯିବେ, ଏଇଟା ଯେଉଁ ୟୁରୋପିଆନ୍ କଲଚର ଯାହା ଯାହା ଘର ଏଠି ଥିଲା, ଯେଉଁ ଆର୍କିଟେକ୍ଟର ଘର ପୁରୁଣା ଥିଲା, ତାକୁ ଏଠି ଗୋଟେ ଜାଗାରେ ବି ଡେଭଲପ୍ କଲେନି, ସେ ଘରକୁ ନଷ୍ଟ ସବୁ ହେଇଯାଇଛି। ଆପଣ ଦେଖିବେ ଇତିହାସ ଏଠି ନଷ୍ଟ ହେଇଯାଇଛି। ଏବଂ ଆପଣ ଦେଖିବେ ନର୍ଥ କୋଲକାତା, ସାଉଥ କୋଲକାତା ଭଳିଆ ଜାଗାରେ ଯଦି ବେରୋଜଗାରୀ ଦେଖିବେ, 70-80% ଉପରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି। ନା ଏଜୁକେସନ୍ କୌଣସି ହବ୍ ହେଇଛି, ନା କୌଣସି ଜବ୍ ପାଇଁ ଏମିତି କିଛି ଗୋଟେ ଇଣ୍ଡଷ୍ଟ୍ରି ସେକ୍ଟର ହେଇଛି, ନା କର୍ପୋରେଟ୍ ସେକ୍ଟର। ଯେତେବେଳେ ଦିଲ୍ଲୀ ଗୁଡ଼ଗାଁକୁ ବଢ଼ି ବଢ଼ି ଚାଲିଲା, ଯେତେବେଳେ କଲିକତାରେ ଯେତେବେଳେ ଇଂରେଜମାନେ ଥିଲେ, ସେତେବେଳେ ଏଇଟା ବିଜନେସ୍ର ହବ୍ ହେଇଥିଲା, ନା ତାକୁ ଏମାନେ ଠିକ୍ରେ ରଖେଇ ପାରିଥିଲେ। ତେଣୁ କଲିକତାକୁ ନିଜର ସ୍ୱାର୍ଥ ପାଇଁ, ୱେଷ୍ଟବେଙ୍ଗଲକୁ, ପଶ୍ଚିମବଙ୍ଗକୁ ନିଜର ସ୍ୱାର୍ଥ ପାଇଁ ଏବଂ ଟିଏମସି ସରକାର ନିଜର ଯେଉଁ ସିଣ୍ଡିକେଟ୍ ଚଲେଇଥିଲେ, ଆପଣ ଗୋଟେ ଜାଗାରୁ ଘରଟେ କିଏ କରୁ, ଟିଏମସି ପାଖରେ ପଇସା ନ ପହଞ୍ଚିଲେ ସିଣ୍ଡିକେଟ୍ ଦ୍ୱାରା ସେ କରେଇ ପାରିବନି। ଆପଣ ଦେଖିବେ ଖଡ଼ଗପୁରଠୁ ନେଇକି ଆପଣ ସିଲିଗୁଡ଼ି, ଦାର୍ଜିଲିଂ ପର୍ଯ୍ୟନ୍ତ ପଳେଇବେ, କୌଣସି ଜାଗାରେ ହଜାର ଇଣ୍ଡଷ୍ଟ୍ରି ସେକ୍ଟର ଆସିକି ଫେରିକି ପଳେଇଛନ୍ତି, ତାମାନେ କାହାକୁ ଇଣ୍ଡଷ୍ଟ୍ରି ବି କରେଇ ଦେଇନାହାନ୍ତି। ତେଣୁ ଆଜି ଲୋକ ହସୁଛନ୍ତି। କଲିକତାରେ ଗୋଟେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ଭୋଟିଂ ହେଇଛି, ସ୍ୱଚ୍ଛ ଇଲେକ୍ସନଟା ହେଇଛି, ସ୍ୱଚ୍ଛ ସରକାର ଆସୁଛି, ଯେଉଁଥିରେ ୱେଷ୍ଟବେଙ୍ଗଲର ଲୋକମାନେ ବହୁତ ଖୁସି ଅଛନ୍ତି।